ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ଆମେ ଯାଉଛୁ କେଉଁଝରର ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି ହେଉଛି ଏକ ୱାଟରଫଲ୍ ଅଛି। ତ ସେଠି ୱାଟରଫଲ୍ଟା କେଉଁ ଭଳିଆ, କେମିତି, ଆପଣମାନେ ଯାଇଥିବେ ମଧ୍ୟ କିଏ କେମିତି। ତ ଆସନ୍ତୁ ଦେଖିବା କେଉଁଝର ସେଇ ଗୁଣ୍ଡିଚା ଘାଗି ୱାଟରଫଲ୍।
ଆଜ୍ଞା, ଚାଲିଛି।
ବସ୍ରେ ଯିବା ମଧ୍ୟରେ ଆମେ କିଛି ମୌଜ ମସ୍ତି ମଧ୍ୟ କରିଥିଲୁ। ଏଇ ଦେଖନ୍ତୁ, ଏଠି ଆମେ ଟିକେ ପଦ୍ୟାଂଶ ଆରମ୍ଭ କରୁଛୁ। ପଦ୍ୟାଂଶ ତା କହିଦେ ତୁ ପଦେ କଥା। ଥ ଥ ଥ ଥ ଥ ଥ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ, କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି।
ତାହେଲେ ଏଇ ଜାଗାଟା ନାଁ ହେଉଛି ଗୁଣ୍ଡିଚା ଘାଟି। ଆଚ୍ଛା, ନିଜ ନିଜ ଚାଷ କରିକି ଏଇଟା ଆଣିଛ? ହଁ, ଏଇଠୁ କେତେ ବାଟ ଆପଣଙ୍କ ଘରଟା?
ବାଇଗଣ କେତେ?
6 କିଲୋମିଟର। ବାଇଗଣ କି ରେଟ୍ ଅଛି? 30 ଟଙ୍କା। ଏଠି ବଢ଼ିଆ ବାଇଗଣ ମିଳୁଛି। ଗୁଣ୍ଡିଚା ଘାଗି ଜଳପ୍ରପାତ। ଏଠି କାଠ ଜିନିଷ ଭଲ ମିଳୁଛି, ଦେଖନ୍ତୁ। ବାଇଗଣ କି ରେଟ୍ ଅଛି? ବାଇଗଣ କି ରେଟ୍ ଅଛି?
ଘଣ୍ଟା କେତେ?
ଅଁଳା କି ରେଟ୍ ଅଛି ଭାଇ? ଅଁଳା ଆଜ୍ଞା 80 ଟଙ୍କା। ଆଚ୍ଛା। ଯାଉଛି।
ଏଟା ହେଉଛି ଏମ୍ ପାଟଣା ଜିପି।
ଏମ୍ ପାଟଣା ଯିବି। କେଉଁ ବ୍ଲକ?
ଏଇଟା ଘଟଗାଁ।
ଘଟଗାଁ।
ଆଜ୍ଞା ସାର୍।
ଆପଣ କ'ଣ ଅଛନ୍ତି ଏଠି?
ସାର୍, ଆମେ ମେମ୍ବର।
ଏଠି ପ୍ରେସିଡେଣ୍ଟ କିଏ?
ପ୍ରେସିଡେଣ୍ଟ ଆମେ।
ତୁମେ ନିଜେ ପ୍ରେସିଡେଣ୍ଟ? ତୁମ ନାଁଟା?
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା।
ନାଇଁ, ଯାହା ବି ଇଣ୍ଟ୍ରୋଡକ୍ସନ୍ ମୁଁ କହିପାରିବି, କିନ୍ତୁ ଆପଣ ବସନ୍ତୁ, ମୁଁ
ସେମାନେ କହୁଛନ୍ତି ଏଇ ଦୁଇଟା ନେଇଯାଅ, ଏଇଟା ଦୁଇଟା। କିଛି ମେମ୍ବର ଆମେ ଆସିଛୁ ୱାଟରଫଲ୍ର ଉପର ମୁଣ୍ଡକୁ। ଉପର ମୁଣ୍ଡରେ ଆମେ ଦେଖିବୁ କେମିତି ପାଣି ଯାଉଛି। ତ ପଥର ସବୁ ରହିଛି।
ଯାଅ ଯାଅ।
ବିପଦ ସଂକୁଳ ଅବସ୍ଥାରେ ରହିଛି ସବୁ।
ମୁଁ ବି ଆସୁଛି।
ବିପଦ ସଂକୁଳ।
ଯାଉନି ଯାଉନି ବଡ଼ ବାପା।
ସିଆଡ଼େ ଯାଉନି, ଏଇଠି ସେଇଠୁ ଯାଉନାହାନ୍ତି ଭାଉଜ। ବାସ୍, ସେ ପାନ ଛେପ ଦେଖିଲେ ଆଉ ହେବନି। ଦୁଇ।
ପିଲା।
ମୁଁ ଯାଉଛି ସେ ୱାଟରଫଲ୍ ନିକଟକୁ। ଦେଖନ୍ତୁ, ଆରାମରେ ଆପଣ ପାଖକୁ ଯାଇକି ଦେଖିପାରିବେ।
ଓ ରବୀନ୍ଦ୍ର।
ହ୍ୟାଲୋ ଗାଇସ୍।
କେତେ ସୁନ୍ଦର ନଜାରା।
ହାତ ଧୋଇକି ଆସ।
ଅଲଣା ହେଇଛି। ହଁ, ଲୁଣ ପଡ଼ିବ ନା?
ସରିଗଲା। ଏ ଇଏ ବୁଲଛୁଆ। ଗୁଣ୍ଡିଚା ଘାଇରେ ଆମେ ପିକନିକ୍ କଲୁ, ବହୁତ ମୌଜ ମସ୍ତି କଲୁ, ଚାରିଆଡ଼େ ବୁଲିଲୁ। ଏବେ ଆମେ ନୂଆ ମନ, ନୂଆ ଉଦ୍ଦୀପନା ନେଇ ପୁଣି ଫେରିଯିବୁ ଆମର ସେଇ କର୍ମମୟ ଜୀବନକୁ। ପୁଣି ନୂତନ ଆଶା, ନୂତନ ଆକାଂକ୍ଷା ନେଇ ପୁଣି କାମରେ ଲାଗିଯିବୁ।